ଆଜ୍ଞା, ଆଜି କ'ଣ କହିବେ? ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଲାଡ୍ଡୋର ଟିମ୍ ତରଫରୁ ଗୋଟେ ଆଜି ପଣା ବଣ୍ଟନ, ଆକୁ ନେଇ କେମିତି କ'ଣ କହିବେ, କ'ଣ ଭାବି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ନାୟକ, ରାବଣ କ୍ୟାରେକ୍ଟର ପ୍ଲେ କରୁଛି ଲାଡ୍ଡୋରେ। ପଣା ସଂକ୍ରାନ୍ତି ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଭଲ ପାଇବା ଆଉ ସମସ୍ତଙ୍କ ପରିବାର ସୁଖରେ ରହୁ, ସେତିକି ମୁଁ ଭଗବାନଙ୍କୁ ଡାକିବି ଆଉ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଉ। ଧନ୍ୟବାଦ। ବାକି
କେବେଠୁ ଭାବିଥିଲେ ଏମିତି ପଣା ସଂକ୍ରାନ୍ତି ଆମେ ପଣା ବଣ୍ଟନ କରିବୁ, ପୁଣି ଚନ୍ଦନ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ?
ଆକ୍ଚୁଆଲି ଏଇଟା ଆମେ ସବୁ ବର୍ଷ କରିଆସୁଛୁ ଏଇଠି, ଆଉ ଏଇଟା ଆଜିର ନୁହଁ, 10 ବର୍ଷରୁ କରିଆସୁଛୁ। ଏଇଟା ଆମେ ସବୁ ବର୍ଷ କରୁ। ଏଇଟା ବର୍ତ୍ତମାନ ମାସେ ପାଇଁ ଚାଲିବ। ଏଇଠି ସବୁ ବର୍ଷ ମାସେ ପାଇଁ ଚାଲେ ଆଉ ସେଇଟା ଆମେ କରିଆସୁଥିଲୁ ଆଉ କରିଆସୁଥିବୁ ମଧ୍ୟ ଆଗକୁ। ଆଉ ଏଇଟା ଗୋଟେ ଏମିତି ଅକେଜନ୍ ଯେଉଁଟାକି ଆମେ ଚାହୁଁଛୁ, ଯେମିତି ଲାଷ୍ଟ ଆମେ କମଳ ବାଣ୍ଟିଥିଲୁ, ଛୋଟିଆ ମୋଟିଆ ସବୁ ଇଭେଣ୍ଟ କରୁ, ଏଇଟା ତାରି ସହିତ ମିଶେଇକି ନେଉଛୁ। ମାଟିର ମଣିଷ ଆମେ ଆଉ ଏଇ ମାଟିର ଲୋକମାନଙ୍କ ସହିତ ମିଶିବାକୁ ଚାହୁଁଛୁ, ତାଙ୍କ ସହିତ ସୁଖ ଦୁଃଖ ସବୁ ଜିନିଷରେ ଆମେ ପରିପୂର୍ଣ୍ଣ ହେବାକୁ ଚାହୁଁଛୁ ଏବଂ ତାଙ୍କୁ ଭଲ ପାଇବାକୁ ଚାହୁଁଛୁ। ଏ ମୋର ଏତିକି ଲକ୍ଷ୍ୟ।
ଖରାଦିନ ଆରମ୍ଭ ହୋଇଛି, କେବଳ ପଣା ସଂକ୍ରାନ୍ତି କାହିଁକି, ପୁରା ଖରା ଶେଷ ହେବା ଯାଏଁ?
ଖରା ଶେଷ ହେବେ ହୁଏ, କିନ୍ତୁ ଆମେ ପଣା ସଂକ୍ରାନ୍ତିରେ ମିଠା ପଣା ଦେଉ, ବାକି ସବୁଦିନ ଆପଣଙ୍କର ଘୋଳ ଦହି ଦେଉ। ଯେମିତିକି ଆପଣମାନେ ସବୁ ଆଜି ପିଇଥିବେ ଏବେ, ଏଇଟା ମିଠା ପଣା ଥିବ। ଏଇଟା ମାସେ ଚାଲିବ ମିଠାପଣା। ତା ପର ମାସଠୁ ଆଉ ଯେଉଁ 3 ମାସ ଚାଲିବ ଖରା ଦିନଟା, ସେଇଟା ଆପଣଙ୍କର ଘୋଳ ଦହି ରହିବ। ଏଇଟା
ଲୋକ ବ୍ୟାକୁଳ ହେଲେଣି, କେବେ ସିନେମା ଆସିବ?
ସିନେମା ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆମର ବର୍ତ୍ତମାନ ଫିଲ୍ମ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯେଉଁଟାକି ଆଉ ଆପଣଙ୍କୁ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଲାଡ୍ଡୋ ଆଉ ତା ଟିମ୍ ପୁରା ଜୋରସୋର ଲାଗିଛନ୍ତି ଫିଲ୍ମଟିକୁ ରିଲିଜ୍ କରିବାରେ, ଆଉ ଅପେକ୍ଷା ଖୁବ୍ ଶୀଘ୍ର ସରିଆସୁଛି ଆପଣଙ୍କର। ମୁଁ ତ ଭାବୁଛି ସେଇଆ, କିନ୍ତୁ ସେ ସବୁ ଜିନିଷ ଉପରବାଲାଙ୍କ ହାତରେ। ମୁଁ ଆଶା କରୁଛି ରଜରେ ହେଉଛି ରିଲିଜ୍ କରିବାକୁ।